ରକ୍ଷକ ସାଜିଲା ଭକ୍ଷକ, କଳଙ୍କିତ ହୋଇଗଲା କଂଗ୍ରେସ ପାର୍ଟି। କଂଗ୍ରେସର ମହିଳା ସୁରକ୍ଷା ନାରାରେ ନିଆଁ ଲଗାଇଦେଲେ ଉଦିତ।
ସୌମ୍ୟଶ୍ରୀଙ୍କୁ ବଞ୍ଚିବା ପାଇଁ, ଆମ ଭଉଣୀକୁ ବଞ୍ଚିବା ପାଇଁ ଏଇ ବର୍ଷା ବି ଆମକୁ ଅଟକେଇ ପାରିବନି, ତୁଫାନ ଝଡ଼ ଯାହା ଆସିଲେ ବି ଆମକୁ ଅଟକେଇ ପାରିବନି। ଆମେ ରାତି ସାରା ବସିକି ଏଇଠି ଠାକୁରଙ୍କୁ ପ୍ରାର୍ଥନା କରିବୁ, ତାକୁ ବଞ୍ଚିବାର ଅଛି।
ଦିନେ ନାରୀ ନିର୍ଯାତନାରେ କ୍ଷୋଭ ପ୍ରକାଶ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ମହିଳା ସୁରକ୍ଷା ପାଇଁ ଡେଙ୍ଗୁରା ପିଟୁଥିଲେ। ଅପରାଧୀକୁ ସଜା, ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼ିବୁ ବୋଲି ଛାତି ଫଟା ଗର୍ଜନ କରୁଥିଲେ। ନାରୀ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଅଖଚକ ବନ୍ଦ କରି କ୍ୟାଣ୍ଡେଲ ମାର୍ଚ୍ଚ କରୁଥିଲେ। ଆଜି ସେହି ବ୍ୟକ୍ତିଙ୍କୁ ଦୁଷ୍କର୍ମ ମାମଲାରେ ଟେକି ନେଇଛି ପୋଲିସ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖି ନିଅନ୍ତୁ ଏ ଭିଡିଓଟିରେ କ'ଣ କହୁଛନ୍ତି ବ୍ୟକ୍ତି ଜଣକ।
ମୁଁ ଉଦିତ ପ୍ରଧାନ, ଓଡ଼ିଶା ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ। ଓଡ଼ିଶାର ଇତିହାସରେ ଗୋଟେ କଳଙ୍କ ଲାଗିଯାଇଛି। ଏଇଟା ତ ଫାଷ୍ଟ ସୌମ୍ୟଶ୍ରୀ ନୁହେଁ ଯାହା ଯେମିତି ଘଟିଛି, ହେଲେ ଏମିତି କେତେ ସୌମ୍ୟଶ୍ରୀ ଆଉ ତାଙ୍କ ଜୀବନ ହରେଇବେ? ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କୁ ଲାଗୁଛି ଯେ ଛାତ୍ରୀ ମହିଳା ଅସୁରକ୍ଷା ଅଛନ୍ତି ଓଡ଼ିଶାରେ, ତାହେଲେ ଘରେ ବସିକି ଖାଲି କହିଲେ ହବନି, ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। ଆମେ ସବୁ ସଚେତନ ନାଗରିକ ହିସାବରେ ଫାଷ୍ଟ ଆମେ ଆୱାଜ ଉଠେଇବା, ଆମେ ବଦଲାବ ଆଣିବା। ମୁଁ ସବୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦଉଛି, ଆଜି ସବୁ କଲେଜ ୟୁନିଭର୍ସିଟି ତାଲା ପକେଇକି ବନ୍ଦ କରନ୍ତୁ।
ଏ ହେଉଛନ୍ତି ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଉପରକୁ ସାଧା ସିଧା ଦେଖାଯାଉଥିବା ଏ ବ୍ୟକ୍ତିଙ୍କର କଳା କାରନାମା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ନାରୀ ଜାତିକୁ ଆହ୍ୱାନ ଦେଉଥିବା ମଣିଷଟି ପାଲଟି ଯାଇଛି ନର ରାକ୍ଷସ।
ସୌମ୍ୟଶ୍ରୀଙ୍କୁ ବଞ୍ଚିବା ପାଇଁ, ଆମ ଭଉଣୀକୁ ବଞ୍ଚିବା ପାଇଁ ଏଇ ବର୍ଷା ବି ଆମକୁ ଅଟକେଇ ପାରିବନି, ତୁଫାନ ଝଡ଼ ଯାହା ଆସିଲେ ବି ଆମକୁ ଅଟକେଇ ପାରିବନି। ଆମେ ରାତି ସାରା ବସିକି ଏଇଠି ଠାକୁରଙ୍କୁ ପ୍ରାର୍ଥନା କରିବୁ, ତାକୁ ବଞ୍ଚିବାର ଅଛି। ଏଇ ଦୀପ ବି ଲିଭୁନି ବର୍ଷାରେ।
ଖବର ମୁତାବକ, ଜଣେ ଛାତ୍ରୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦ୍ରବ୍ୟ ଦେଇ ଏକ ହୋଟେଲରେ ବଳପୂର୍ବକ ଦୁଷ୍କର୍ମ କରୁଥିବା ଅଭିଯୋଗରେ ବନ୍ଧା ହୋଇଛନ୍ତି ଉଦିତ ପ୍ରଧାନ। ଏନେଇ ଛାତ୍ରୀ ଜଣକ ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦେଇଥିଲେ। ଏତଲା ମୁତାବକ, ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ତାଙ୍କୁ ଥଣ୍ଡା ପାନୀୟରେ ମଦ ମିଶାଇ ପିଇବାକୁ ଦେଇଥିଲେ। ଏହାପରେ ତାଙ୍କୁ ଏକ ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିଲେ। ଏହି ଅଭିଯୋଗ ଆଧାରରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଗମ୍ଭୀର ଦଫା ଲାଗିଛି। ସେପଟେ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ କରିଥିବା କଂଗ୍ରେସକୁ ଅକଳରେ ପକାଇଛି ଉଦିତଙ୍କ କାଣ୍ଡ। ଅନ୍ୟପଟେ ଡାହାଣୀ ହୋଇ ଲାଗିବା, ଗୁଣିଆ ହୋଇ ଝାଡ଼ିବା କଂଗ୍ରେସର ଜନ୍ମଗତ ଅଭ୍ୟାସ ବୋଲି କହୁଥିବା ବିରୋଧୀଙ୍କ କଥା ଆଜି ବାସ୍ତବତାର ରୂପ ନେଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଦୁଷ୍କର୍ମ ହୋଇଥିବା ନାରୀଙ୍କ ପାଇଁ କଂଗ୍ରେସ ରାସ୍ତାକୁ ଓହ୍ଲାଉଛି ନା ବ୍ୟାକବୋନ୍ ହୋଇ ଉଦିତକୁ ସାହାରା ଦେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।